ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା deadline for e admission in Government College of Physical Education for session 2020 to 2022। ଆପଣଙ୍କର ଡେଡ଼ଲାଇନ୍ ବିଷୟରେ ଭିଡ଼ିଓଟି ରହିଛି। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମସ୍ତ ଡିଟେଲ୍ସକୁ ଜାଣି ରଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନକୁ ଖୁବ୍ ଶୀଘ୍ର ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ଡେଡ଼ଲାଇନ୍ଟି ରହିଛି କାହା ପାଇଁ? BPEd and MPEd course ପାଇଁ। ଆପଣଙ୍କର ଏଇଟା ରହୁଛି ନୋଟିସଟି Government of Odisha Sports and Youth Service Department ତରଫରୁ, ଯେଉଁଟାକି 2 ଡିସେମ୍ବରରେ ରିଲିଜ୍ ହୋଇଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ଆପଣଙ୍କର availability of online common application form for BPEd MPEd course in the Sport and Youth Service Department website। ଆପଣ ଦେଇଛି www.samsodisha.gov.in। ଏଇଟାରେ ଆପଣ ଦେଖିପାରିବେ ଅର୍ ଦେଖିପାରିବେ ଆପଣ www.sportsodisha.gov.in ଦେଖିପାରିବେ। ଆପଣଙ୍କର କେବେ? 3/12/20। ଦେଖନ୍ତୁ, 3 ଡିସେମ୍ବରରୁ ଆପଣଙ୍କର ଆଭେଲେବିଲିଟି ହେଇଯିବ online common application form। Last date ରହୁଛି ଆପଣଙ୍କର କାଫର 9/12/20, ଯେଉଁଟାକି 11ଟା 59 PM ପର୍ଯ୍ୟନ୍ତ ରହୁଛି। ଡିସେମ୍ବର 9 ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଏଇଟା ଆଭେଲେବୁଲଟା। ଦେନ୍ ରହୁଛି ଦେଖନ୍ତୁ ଆପଣଙ୍କର ଇଣ୍ଡେକ୍ସ କାର୍ଡ଼, ଯେଉଁଟାକି ଫିଜିକାଲ୍ ଫିଟନେସ୍ ପାଇଁ, ସେଟା 11/12/20ରେ ଆପଣଙ୍କର 11 ତାରିଖ, ଡିସେମ୍ବର 11 ତାରିଖ ସୁଦ୍ଧା ଆପଣଙ୍କର ଆଭେଲେବିଲିଟି ହେଉଛି। ଦେନ୍ ଆପଣଙ୍କର ରହୁଛି date of physical fitness test। ଆପଣଙ୍କର ଫିଜିକାଲ୍ ଫିଟନେସ୍ର ଟେଷ୍ଟ ରହୁଛି, ଯେଉଁଟାକି ଭୁବନେଶ୍ୱରରେ କଣ୍ଡକ୍ଟ ହେବ। ସେଇଟା ରହୁଛି ଆପଣଙ୍କର ଡିସେମ୍ବର 14ରୁ ଡିସେମ୍ବର 17 ମଧ୍ୟରେ, ଯେଉଁଟାକି ଆପଣଙ୍କର ମେନସନ୍ ଥିବ ଇଣ୍ଡେକ୍ସ କାର୍ଡ଼ରେ। ସେ ଅନୁଯାୟୀ ଆପଣଙ୍କର ଟେଷ୍ଟ ସିଡ୍ୟୁଲ୍ ଅନୁଯାୟୀ ଆପଣଙ୍କୁ ଆପିୟର କରିବାକୁ ହେବ। ଦେନ୍ ଦେଖନ୍ତୁ, publication of general merit list and disqualify list। ଆପଣଙ୍କର ଜେନେରାଲ ମେରିଟ୍ ଲିଷ୍ଟ ଆଉ ଡିସ୍କ୍ୱାଲିଫାଏ ଲିଷ୍ଟ ଆପଣଙ୍କର ଆସିଯିବ ଏବଂ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ମଧ୍ୟ କଲେଜ ୱାଇଜ୍ ଆସିଯିବ 23 ଡିସେମ୍ବର 20ରେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ Central Admission Centre at Kalinga Stadium ଭୁବନେଶ୍ୱରରେ 10ଟା ଏମ୍ରୁ 5ଟା PM ଭିତରେ ଆଡ଼ମିସନ୍ ନେବେ, ଯେଉଁଟାକି 28 ଡିସେମ୍ବର ଟୁ 30 ଡିସେମ୍ବର ପର୍ଯ୍ୟନ୍ତ ଡେଟ୍ଟି ରଖାହେଇଛି। ଦେନ୍ ଦେଖନ୍ତୁ, ସେକେଣ୍ଡ ଲିଷ୍ଟ ପବ୍ଲିକେସନ୍ ହେବ 31/12, ଯେଉଁଟାକି 31 ଡିସେମ୍ବରରେ ଆପଣଙ୍କୁ ସେକେଣ୍ଡ ଲିଷ୍ଟଟି ଆସିଯିବ ଏବଂ ସେକେଣ୍ଡ ଫେଜ୍ର ଆଡ଼ମିସନ୍ଟି ରହୁଛି 4/1/21, ଯେଉଁଟାକି ଜାନୁଆରୀ 4 ତାରିଖରେ ରହୁଛି। ଦେନ୍ ଆପଣଙ୍କର ଆସୁଛି publication of third selection list if vacancy arises। ଯଦି ଭ୍ୟାକାନ୍ସି ରହୁଛି, ତାହେଲେ ଥାର୍ଡ଼ ଲିଷ୍ଟ ଆସିବ, ଯେଉଁଟାକି ଆସିବ 5/1/21, ଯେଉଁଟାକି ଜାନୁଆରୀ 5 ତାରିଖରେ ଆସିବ ଏବଂ ତାର ମଧ୍ୟ ଆଡ଼ମିସନ୍ ରହୁଛି ଜାନୁଆରୀ 7 ତାରିଖରେ ଏବଂ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ କ୍ଲାସ୍, ଯେଉଁଟାକି ଜାନୁଆରୀ 8 ତାରିଖରୁ। ଯଦି ବି କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ 155335ରେ କଲ୍ କରି ମଧ୍ୟ ସମସ୍ତ ଡିଟେଲ୍ସକୁ ଜାଣିପାରିବେ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।